ବ୍ଲକ ଘେରିଲେ ପଞ୍ଚାୟତ ବାସି ଲୋକେ କହିଲେ, ମୌଳିକ ଦାବି ହାସଲ ନହେଲେ ସରକାରୀ କଳକୁ ଅଚଳ କରିଦେବୁ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବାରୁ ଆଜି ବାଧ୍ୟ ହୋଇ ପଞ୍ଚାୟତବାସୀ ବନ୍ତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନିଜର ହକ୍ ପାଇଁ ନାରାବାଜି ଦେଇଥିଲେ। ଅନ୍ୟପଟେ ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଆଉ ଏକ ଅଭାବନୀୟ ଘଟଣା। ନିଜେ ପଞ୍ଚାୟତ ମୁଖିଆ ସାଜିଛନ୍ତି ବିକ୍ଷୋଭକାରୀ। ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟୋଲ ଗ୍ରାମ ପଞ୍ଚାୟତରେ। ଉକ୍ତ ପଞ୍ଚାୟତରେ 15 ଗୋଟି ୱାର୍ଡ ଥିବାବେଳେ ଏଠାରେ 8000ରୁ ଅଧିକ ଲୋକ ବସବାସ କରନ୍ତି। ତେବେ ଏଠାରେ ରାସନ ସାମଗ୍ରୀ ବିତରଣ ପାଇଁ ଉପଭୋକ୍ତାମାନଙ୍କ ପାଇଁ ମାତ୍ର ତିନିଟି ବିତରଣ କେନ୍ଦ୍ର ରହିଥିବା ବେଳେ ସେପଟେ ଟିଲୋ ରାଜସ୍ୱ ଗ୍ରାମରେ ଥିବା ବିତରଣ କେନ୍ଦ୍ରରେ 6000 ଜନସଂଖ୍ୟା ବରିଷ୍ଠ ଗ୍ରାମରେ କିଛି ହିତାଧିକାରୀ 3 କିମି ଦୂରରୁ ଆସି ରାସନ ସାମଗ୍ରୀ ନେବାକୁ ପଡ଼ିଥାଏ ଓ ଅନେକ ସମୟ ସମୟରେ ବିତରକ ହିତାଧିକାରୀଙ୍କୁ ହଇରାଣ ହରକତ କରିବା ନେଇ ବିତରକଙ୍କ ନାମରେ ଅଭିଯୋଗ ମଧ୍ୟ କରନ୍ତି। ତେବେ ହିତାଧିକାରୀ ତେଣୁ ଗ୍ରାମବାସୀ ଆଉ କିଛି ଅଧିକ ବିତରଣ କେନ୍ଦ୍ର କରିବା ପାଇଁ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି ହେଲେ ତିଳେ ମାତ୍ର କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ ଲୋକି ମାଷ୍ଟର ସ୍ୱାଇଁ, ମିଷ୍ଟର ସ୍ୱାଇଁଙ୍କ ଓ ପଞ୍ଚାୟତ ସରପଞ୍ଚ। ପ୍ରତିକ୍ରିୟାର ପ୍ରକାଶ ଯେ ବିଭାଗୀୟ ଅଧିକାରୀ, ଯୋଗାଣ ନିରୀକ୍ଷକ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଆମେ କହିଥିଲୁ। ଜିଲ୍ଲାପାଳ ଏ ଘଟଣାର ସମାଧାନ ପାଇଁ ଯୋଗାଣ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅତି ଚତୁରତାର ସହ କିଛିଦିନ ପରେ ଉକ୍ତ ଯୋଗାଣ ନିରୀକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା, ଯେଉଁଥିପାଇଁ ଆମ ଅଭିଯୋଗର କୌଣସି ସମାଧାନ କିଛି ବାଟ ବାହାରି ପାରିଲା ନାହିଁ। ତେବେ ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନ କରନ୍ତି, ଭଦ୍ରକ ବନ୍ତ ରାସ୍ତା ଅବରୋଧ କରିବା ସହିତ ଆମେ ପଞ୍ଚାୟତବାସୀ ସରକାର କଳକୁ ଅଚଳ କରିବୁ ବୋଲି ପ୍ରକାଶ କରିଛନ୍ତି। ଏପରି ଏକ ସ୍ପର୍ଶକାତର ଘଟଣା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଜନସାଧାରଣମାନଙ୍କ ନିମନ୍ତେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେନୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ସଂଗ୍ରାମ ଜେନା, ଟିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଜ୍ଞା, କ'ଣ କହିବେ, ଆଜି ବନ୍ତ ବ୍ଲକର ଗୋଷ୍ଠୀ ଯେଉଁ ଅଛନ୍ତି, ବନ୍ତ ବିଡ଼ିଓଙ୍କୁ ଆଜି ଦାବିପତ୍ର ଦେଲେ, କ'ଣ ଦାବି ରହୁଛି ଏବଂ କ'ଣ କ'ଣ ସବୁ ଦାବି ଉଲ୍ଲେଖ କରୁଛନ୍ତି ଆଜି ଦାବିପତ୍ର ଯେଉଁ ଦେଲେ?
ଆମ ପଞ୍ଚାୟତର ରେସନ କାର୍ଡ଼ର ସମସ୍ୟା ତଥା ଯୋଗାଣ ସାମଗ୍ରୀର ସମସ୍ୟା ଭାରି ଉତ୍କଟତର ଅଛି। ବିଶେଷ କରି ଟିଲୋ ପଞ୍ଚାୟତର ପ୍ରାୟ 10,000 ଉର୍ଦ୍ଧ୍ୱ ହିତାଧିକାରୀ ରେସନ ପାଉଥିଲା ବେଳେ ମାତ୍ର 3 ଜଣ ରିଟେଲର ଅଛନ୍ତି। ଯେଉଁ 3 ଜଣ ଭିତରୁ ଟିଲୋ ରେଭିନ୍ୟୁରେ ଜଣେ ରିଟେଲର ଅଛି, ତାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ନାଥ, ଯିଏକି 9ଟି ୱାର୍ଡ଼ର ପ୍ରାୟ 6000ରୁ 7000 ହିତାଧିକାରୀଙ୍କୁ ସେ ରେସନ ଯୋଗାଉଛନ୍ତି, ଯଦ୍ୱାରା କି ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଲୋକମାନେ ରେସନ କେନ୍ଦ୍ରକୁ ଯିବାକୁ ହେଲେ ତାଙ୍କୁ 3 କିଲୋମିଟର ଉର୍ଦ୍ଧ୍ୱ ବାଟ ଅତିକ୍ରମ କରିବାକୁ ପଡ଼ୁଛି।
ନବୀନ ପଟ୍ଟନାୟକଙ୍କର 22 ବର୍ଷ ଶାସନ ମଧ୍ୟରେ ଲୋକମାନଙ୍କ ରାସନ ସାମଗ୍ରୀ ଘରେ ନେଇକି ପହଞ୍ଚାଇବା ତାଙ୍କର ପ୍ରଥମ ପ୍ରାଥମିକତା। ସେ ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ମୋ ସରକାର ନାମକ ଗୋଟେ ଯୋଜନା ବି ପ୍ରଣୟନ କରିଛନ୍ତି। ସବୁରି ପରେ ବି ଟିଲୋ ପଞ୍ଚାୟତ ବନ୍ତ ବ୍ଲକର ଗୋଟେ ପ୍ରମୁଖ ପଞ୍ଚାୟତ, 10,000ରୁ ଅଧିକ ଅଧିବାସୀ ପଞ୍ଚାୟତରେ 15ଟାରୁ ଅଧିକା ୱାର୍ଡ, ତା ମାତ୍ର 15ଟା ୱାର୍ଡରେ 3 ଜଣ ରିଟେଲ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସେଇମାନେ ଦୀର୍ଘ 10 ବର୍ଷ ଧରି ସରକାରଙ୍କ ରାସନ ସାମଗ୍ରୀ ଲୋକମାନଙ୍କୁ ଯୋଗାଉଛନ୍ତି। ତା ଭିତରେ ବହୁ ପ୍ରକାର ଅନିୟମିତତା ହେବା ସହିତ ଲୋକମାନଙ୍କୁ ନା ବ୍ୟବହାର ଭଲ ଦେଖାଉଛନ୍ତି, ନା ସମୟ ନିର୍ଦ୍ଦିଷ୍ଟତା ରହୁଛି। ଆଉ ଗୋଟେ ଗୋଟେ ଜଣ ଲୋକଙ୍କ ଘରଠୁ ତାଙ୍କର ରାସନ କେନ୍ଦ୍ର 3-4 କିଲୋମିଟର ଅଧିକା ବି ଦୂର। ତେଣୁ ଏ ବିଷୟରେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କି କୌଣସି ରାଜନୈତିକ ସ୍ତରରେ ବି ସାମାନ୍ୟତମ ଆନ୍ତରିକତା ବି ଟିଲୋବାସୀଙ୍କ ପ୍ରତି ଆଜି ପର୍ଯ୍ୟନ୍ତ ଦେଖାଦେଇନାହିଁ। ତେଣୁ ଏହାର ପ୍ରତିବାଦରେ ଗତ ଏପ୍ରିଲ ମାସରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବନ୍ଦରେ ଚାଲୁଥିଲା ବେଳେ ସେଠି ବି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତତ୍କ୍ଷଣାତ୍ ତାକୁ ନିର୍ଦ୍ଦେଶ ଦେଇଥିଲେ ଏମାଇକି କିଛି ଏ ଜିନିଷରେ ସୁଚାରୁ ରୂପେ ବ୍ୟବସ୍ଥା କରାଯାଉ, ଲୋକମାନେ ଠିକ୍ ରୂପେ ରାସନ ସାମଗ୍ରୀ ପାଆନ୍ତୁ। ପୁଣି ଜୁଲାଇ ମାସରେ ଜିଲ୍ଲାପାଳଙ୍କ ପୁଣି ସମାନ ଜିନିଷ ଅଭିଯୋଗ କରାହେଲା। ତାପରେ ବି ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ସେଇଭଳି ବି ରହିଲା। ତେଣୁ ବର୍ତ୍ତମାନ ଆମକୁ ଲାଗୁଛି କ'ଣ ଯେ ଜିଲ୍ଲାପାଳ ମିଛ କହୁଛନ୍ତି ନା ନବୀନ ପଟ୍ଟନାୟକ ସରକାରର ଯୋଉ ମୋ ସରକାର ଯୋଜନା ଏଟା ଗୋଟେ ମିଛ ଯୋଜନା, ନା ଏ ଯୋଉ ଏମ୍ଆଇ ଯେଉଁମାନେ ରହୁଛନ୍ତି ଏମାନେ ଫାଇଲ କୁଆଡ଼େ ଗାୟବ କରିଦେଉଛନ୍ତି। କାରଣ ଆପଣମାନେ ଦେଖୁଥିବେ ଆଜ୍ଞା, ଯାହା ବିଡିଓ ଆଜି କହିଲେ ଯେ ଗୋଟେ ବର୍ଷ ଭିତରେ 3 ଜଣ ବିଡିଓ ଗଲେଣି। ଆଉ ବିଡିଓ ଯୋଉଭଳି ଲୋକମାନଙ୍କ ଆଗରେ ନିଜର ମାନେ ବ୍ୟବସ୍ଥା ପ୍ରକାଶ କଲେ, ପରିପ୍ରକାଶ କଲେ ମାନସିକ ଅବସ୍ଥା ଯେ ମୁଁ ନାଚାର, ଆପଣମାନେ ମୋତେ ଯଦି ବ୍ଲକରେ ବାନ୍ଧିଦେବେ ମୁଁ କିଛି କରିପାରୁନି।